ମାଛ୍ ଖାଇବାର୍ ଲାଗି ସମକୁ ଭଲ୍ ଲାଗ୍ସି, ଛୁଆ ହୋ କି ବୁଢ଼ା। ଆର୍ ଛୋଟ୍ ଛୋଟ୍ ମାଛ୍ର ଟେଷ୍ଟ ଅର୍ ବି ବଢ଼ିଆ ଲାଗ୍ସି। ତ ଆଜି ଆମେ କାଣା କର୍ମା, ଗୋଟେ ଛୋଟ୍ ବନ୍ଧ ନିକେ ଯିମା, ଆର୍ ସେନୁ ଛୋଟ୍ ମାଛ୍ ହଉ କି ବଡ଼ ମାଛ୍ ଯାହା ବି ମିଲ୍ବା ସାଙ୍ଗେ ସାଙ୍ଗେ ମାରିକିରି ଆନ୍ମା ଆର୍ ସେଟାକେ ସାଙ୍ଗେ ସାଙ୍ଗେ ଫ୍ରାଏ କରିକିରି ଖାଏମା। ଏନ୍ତା ଗୋଟେ ଭିଡ଼ିଓ ଆପଣ ଦେଖିପାରିବେ ଏଛେନ୍କା। ତ ଏଇ ଜାଗାଟା କିଏ ଅଛେ ସେଟା ଆପଣ ଜାନବାର୍ ଲାଗି ଚାହୁଁଛନ୍ କେ? କହିଦଉଛେଁ, ଇଟା ହଉଛେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଅନ୍ତରାଡ଼ି ଗାଁ, ଯେନ୍ଟାକି ମହାନଦୀ କୂଲେ କୂଲେ ଅଛେ, ବେଶୀ ଦୂରିଆରେ ମହାନଦୀ ନାଇଁନ। ତ ଅର୍ଥାତ୍ ଇ ଜାଗାରେ ଆପଣ ମଧୁର ମାଛ ମିଲବା। ଆପଣ ଯେନ୍ଟା ବି ଏଛେନ୍ ଦେଖିବେ ସେଟା ମଧୁର ମାଛ ହେ, ଏଇଟା କୌଣସି ସମୁଦ୍ରର ମାଛ ନୁହେଁ ସେ। ତ ଇ ମଧୁର ମାଛର ଟେଷ୍ଟ ବି ଅଲଗା ରହବା। ଇ ଜାଗାରେ କେବଳ ଯେ ଛୋଟ ମାଛ ନାଇଁନ, ବଡ଼ ମାଛ ବି ଅଛନ୍, ଛୋଟ ମାଛ ବି ଅଛନ୍ ଏବଂ ଚିଙ୍ଗରି ବି ଅଛନ୍। ତ ଦେଖମା ଏଛେନ୍ ତ ଜାଲ ପକା ମୂଲ ହେଇଗଲାନ, କେନ୍ତା କାଣା ମାଛ ଇ ଜାଲରେ ଆସୁଛନ୍, ଟିକେ ଅପେକ୍ଷା କର୍ମା। ଆମର୍ ସାଙ୍ଗେ ଯେନ୍ମାନେ ଆସିଥିଲେ ମାଛ୍ ମରା ମୂଲ କରିଦେଲେନ, ଗୁଟେ ସାଇଡ଼୍ରୁ ଆର ସାଇଡ଼୍କେ ଜାଲ୍କେ ଅନାଯାଉଛି। ତ ଲାଷ୍ଟକେ ଦେଖମା ମାଛ୍ କେନ୍ତା ଇଥର ପଡ଼ୁଛନ୍। ପାଖାପାଖି ହେଇ ବସଲାନ, ଦେଖୁନ୍ ପଡ଼ବାର୍ ବେଶୀ ଚାନ୍ସ ଅଛି ଛୋଟ ମାଛ, ଏବଂ ଆମେ ମେନଲି ଛୋଟ ମାଛ ହିଁ ଖାଇବାର୍ ଆମର ଇଚ୍ଛା ଅଛି। ତ ଇ ପାରେ ଦେଖୁଁ ଆମର ଇଚ୍ଛା ପୂର୍ଣ୍ଣ ହେଉଛେ କି ନାଇଁ, ଟିକେ ୱେଟ୍ କରୁନ୍। ଜାଲ ଘିଚା ସରିଲା, ଏବେ କେତେ ମାଛ ଅଛନ୍ ଚେକ୍ କରାଯାଉଛେ। ତ ଦେଖୁନ୍, ଛୋଟ ଛୋଟ ମାଛ ବହୁତଟେ ଅଛନ୍। ଇ ଛୋଟ ମାଛ ଏଟାକେ ଆମେ ଚୁନାମାଛ କହେସୁଁ, ଇତା ଟେଷ୍ଟ ଅଲଗା ଏ। ତ ବଡ଼ ମାଛ ବି କିଛି ଅଛନ୍, କିନ୍ତୁ ଛୋଟ ମାଛ ବେଶୀ ଅଛନ୍। ତ ଇ ଛୋଟ ମାଛକେ ନେଇକିରି ଆମର ଫ୍ରାଏ କରବାର ଅଛି ଆଜି। ବଡ଼ ମାଛ ବି ଦେଖୁନ୍, ମିଡ଼ିୟମ୍ ସାଇଜ୍ର ମାଛ ଅଛନ୍, ଇଟା ବି ଭଲ୍ ଟେଷ୍ଟ ଲାଗ୍ବା। କେନ୍ତା ବୋଲେ ସାଙ୍ଗେ ସାଙ୍ଗେ ଏଟା ମରା ହଉଛି। ଜାଲକେ ଆର୍ ଥରେ ପକାମା ଦୁଇ ନମ୍ବର ଥର। ଇଥର କେନ୍ତା ମାଛ ଅଛନ୍ତି କି ଆମେ ଦେଖମା। ଇ ଯେନ୍ ଛୋଟ ବନ୍ଦର ଗୁଟେ ସାଇଡ଼୍ରୁ ଆର ସାଇଡ଼୍କେ ଜାଲକେ ଘିଚା ହଉଛି, ବନେଇକିରି ଘିଚା ହଉଛି, ତେବେ ଯେ ମାଛ ଆସିବେ। ପରିଶ୍ରମ ଲାଗ୍ସି ଇଥି। ତ ଚାରି ପାଞ୍ଚ ଜଣ ଏମାନେ ଅଛନ୍ ଯେନ୍ଟାକି ଇ ସାଇଡ଼୍କେ ଘିଚୁଛନ୍। ଦେଖୁଁ ଇଥର କେନ୍ତା ମାଛ ପଡୁଛନ୍। ଜାଲଟା ପାସ୍କେ ପାସ୍କେ ଆସି ବସଲାନ। ତ ମାଛ କେନ୍ତା ପଡ଼ିଛନ୍ ଇ ପାରେ ଟିକେ ଦେଖିମା। ଇ ପାର୍ଥି ବି ଲାଗୁଛେ ଏନ୍ତା ଛୋଟ ମାଛ ହିଁ ବେଶୀ ଅଛନ୍।
ଦେଖୁନ୍ କେନ୍ଟା କେନ୍ତା ବେଶୀ ଅଛନ୍, ବଡ଼ଟା ବି ଅଛନ୍ କି ଖାଲି ଛୋଟଟା ଅଛନ୍। ଇଥି ଆପଣ ଚିଙ୍ଗରି ବି ପାଇଯିବେ, କିନ୍ତୁ ଚିଙ୍ଗରି କମ୍ ଜଣା ପଡ଼ୁଛନ୍। ଦେଖୁନ୍ କେନ୍ତା ମାଛ ପଡ଼ିଛନ୍। ସବୁ ପ୍ରକାର ମାଛ ଅଛନ୍, ଛୋଟ ମାଛ ବି ଅଛନ୍, ବଡ଼ଟା ବି କିଛି ଅଛନ୍, ଲେକିନ୍ ଆକ୍ଚୁଆଲି ଛୋଟ ମାଛ ଆମକୁ ବେଶୀ ଭଲ ଲାଗ୍ସି। ତ ଇଟାକେ ନେଇକିରି ସାଙ୍ଗେ ସାଙ୍ଗେ ଫ୍ରାଏ କର୍ମା ଆର୍ ଖାଏମା, ଇଟା ହିଁ ଗୋଟେ ମଜା ଏ। ଆର୍ ଯେନ୍ ହୋଟେଲ ମାନକେ କହୁନ୍ କି କେନ୍ସି ଜାଗାରେ ଫ୍ରିଜରେ ରଖୁଚିକିରି ଏଟାକେ ରାନ୍ଧୁଛନ୍, ଏଟା ଟେଷ୍ଟ ନାଇଁନ। ତ ବର୍ତ୍ତମାନ ଆମେ ରାନ୍ଧବାଟା ଷ୍ଟାର୍ଟ କରିଦେଲୁନ। ଦେଖୁନ୍। ଫ୍ରାଏ ଚାଲିଛେ ଛୋଟ ମାଛ। ତାରପରେ ଟିକେ ମସଲା ଟିକେ ନାଇଁ ପକାଇଲେ କେନ୍ତା ଭଲ ଲାଗ୍ବା? ତ ମସଲା ଟିକେ ପକା ହେଲା। ଆର୍ ମସଲା ପୁରା ଛୋଟ ମାଛର ସବୁଆଡ଼େ ଟିକେ ଭଲସେ ଘାଣ୍ଟି ନେମା, ତାପରେ ଦେଖମା ଆକ୍ଚୁଆଲି ଟେଷ୍ଟଟା କେନ୍ତା ଲାଗ୍ବା। ଆଉ ଇ ମାଛର ଯେନ୍ ଟେଷ୍ଟ ରହବା, ସମୁଦ୍ର ମାଛର ଟେଷ୍ଟ ଏନ୍ତା ନି ରହେ, ଇଟା 15 ଗୁଣା ଟେଷ୍ଟ ରହବା। ସମୁଦ୍ର ମାଛର ଅପେକ୍ଷା ଇଟା ଟେଷ୍ଟ 15 ଗୁଣା ନବେ ବେଶୀ ରହବା। ଆପଣ ଖାଇଲେ ଜାଣିପାରିବେ। ତ ଶେଷକେ ଦେଖୁନ୍, ଏନ୍ତା ଷ୍ଟ୍ରକ୍ଚରରେ ଇ ମାଛ ଭଜାଟା ହେଇଛି, ପୁରା ଦେଶୀ ଷ୍ଟାଇଲରେ। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ଜୁହାର।